ଦେଖିଲୁ ସେ କାରଟା ମୋ ଆଗରେ ଯୋଉ ବ୍ରେକ୍ ମାରିଲା ସଡନ୍, ପୁରା ସାଇଁକି ଏପଟୁ ବୁଲିଲା। ମୋ ଲିଭର ଗାର୍ଡ କିନ୍ତୁ ବାଜିଲା ତା ଦେହରେ ଟିକେ। ଆଜିକାର ଏଇ ଭ୍ଲଗ୍ଟା ଆମେ ଯାଉଛୁ ପୁରୀକୁ। କମେଣ୍ଟ ସେକ୍ସନରେ ପ୍ଲିଜ୍ ଜୟ ଜଗନ୍ନାଥ କମେଣ୍ଟ କରିଦିଅନ୍ତୁ। ନମସ୍କାର ଭାଇ ଓ ଭଉଣୀମାନେ, ଫର୍ଷ୍ଟ ଟାଇମ୍ ପାଇଁ ଏମିତି ମୋଟୋ ଭ୍ଲଗ୍ ସେଟଅପ୍ରେ ଏଇ ଚ୍ୟାନେଲରେ ଭିଡ଼ିଓ ପଡ଼ୁଛି। ଏଇଟା ଆମର ଆଚାର୍ଯ୍ୟ ବିହାର ଫ୍ଲାଏଓଭର, ତା ତଳେ ଏବେ ଆମେ ଯାଉଛୁ। ଆଣ୍ଡ କ'ଣ ପାଇଁ ଭିଡ଼ିଓ ବନାଉଛି ମୁଁ ଆକ୍ଚୁଆଲି ଆପଣଙ୍କୁ ଇନ୍ ଜେନେରାଲ୍ କହିବି। ଆଜି ଆମେ ପୁରୀ ବାହାରୁଛୁ ଆଣ୍ଡ ବାଇକ୍ ନେଇକି ପୁରୀ ଯାଉଛି, ସାଙ୍ଗଟେ ସାଙ୍ଗରେ ଆସିଛି। ଆଣ୍ଡ ଏଇ ଚ୍ୟାନେଲରେ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଏମିତି ମୋଟୋ ଭ୍ଲଗ୍ କରିକି ପକାଉଛି ଓଡ଼ିଆରେ ସ୍ପେଶାଲି। ରିଜନ୍ is କି ଏଇ ଚ୍ୟାନେଲକୁ ମୋତେ ବହୁତ ହି ଇଣ୍ଟରେଷ୍ଟ ଅଛି ଆକ୍ଟିଭ୍ କରିବା ପାଇଁ, not activate କ'ଣ କରୁଛି ଭାଇ, ଆକ୍ଟିଭ୍ କରିବାକୁ ବହୁତ ବେଶୀ ଇଣ୍ଟରେଷ୍ଟ ଅଛି। ରିଜନ୍ ମୋର ଇନ୍ ଆଣ୍ଡ ସରାଉଣ୍ଡିଙ୍ଗସରେ ମୋର ଯେତିକି ବି ସାଙ୍ଗସାଥି, ଭାଇ ଭଉଣୀ ଯିଏ ବି ମାନେ ଯାହା ସହିତ ବି ମୁଁ ବୁଲାବୁଲି କରେ ଆଣ୍ଡ ଏଭ୍ରିଥିଙ୍ଗ, ମୋର ଭ୍ଲଗ୍ସ ଆଣ୍ଡ ଏଭ୍ରିଥିଙ୍ଗ ନା, ତ ମୁଁ ଚାହେଁ କି ଯେମିତିକି ମୋ ଚ୍ୟାନେଲର ନାଁ ଥିଲା ନା ଅନଫିଲ୍ଟର୍ଡ ଓଡ଼ିଆ, ଦେଖିପାରୁଥିବ ଚ୍ୟାନେଲର ନାଁ is Unfiltered Odia. It is like କି ଯାହା ବି ଆମେ ଡାଇରେକ୍ଟ କଥା ହେଉଛୁ, ରେକର୍ଡ଼ ହେଉଛି ଆଣ୍ଡ ଡାଇରେକ୍ଟଲି ମୁଁ ପୋଷ୍ଟ କରିବି ତାକୁ, like just stream କର, ପକାଅ, କମ୍ପ୍ଲିଟଲି ର ଫୁଟେଜେସ୍, because ବହୁତ ସାରା ଏମିତି ହ୍ୟାପେନିଂ ଥିଙ୍ଗସ୍ ହୁଏ ଯେତେବେଳେ ମୁଁ ବୁଲାବୁଲି କରେ। ଆଣ୍ଡ ଯେତେବେଳେ ମୁଁ ଆର ଚ୍ୟାନେଲରେ ପକାଏ ହିନ୍ଦୀରେ, ତ ମୋତେ ବହୁତ ସାରା ଜିନିଷ ତାଙ୍କୁ କହିବାକୁ ପଡ଼େ କି ଏବେ ଯେଉଁ ଡିସ୍କସନ୍ ଆମେ କରିବା, ଆମେ ହିନ୍ଦୀରେ କଥା ହେବା, ଅର୍ ଯଦି ଆମେ ଓଡ଼ିଆରେ କଥା ହେଇଛୁ କିଛି ଜିନିଷକୁ, ଦେନ୍ ମୁଁ ତାକୁ ପକେଇ ପାରିବିନି, ମୋତେ ତାକୁ ସିନେମାଟୋଗ୍ରାଫି କରିକି ପକାଇବାକୁ ପଡ଼େ, ମ୍ୟୁଟ୍ କରିକି, ୟା ଫିର୍ ଥୋଡ଼ା ସବଟାଇଟଲ୍ସ। ଏଇଟା ବହୁତ ତାମଝାମ ଲାଗେ। ଆଣ୍ଡ ତୁମେ ବି ଜାଣିଥିବ କି ବହୁତ ଟାଇମ୍ରେ ଯେତେବେଳେ ତୁମେ ନର୍ମାଲି ଦେଖିବ ଗୋଟେ ଭ୍ଲଗ୍କୁ, ସ୍ପଣ୍ଟାନିୟସ୍, ମାନେ ଯାହା ବାହାରିବା କଥା ବାହାରି, it's not scripted anything ହେଲା। ଭ୍ଲଗ୍ରେ ଯଦି ତୁମେ ସ୍କ୍ରିପ୍ଟିଂ କରିବା ଷ୍ଟାର୍ଟ କରିଦେବ କି ଶୁଣେ, ମୁଁ ଯେତେବେଳେ ଏଇ କ୍ୱେଶ୍ଚନଟା ପଚାରିବି, ତୁ ସେମିତି ଟାଇପ୍ର ଆନ୍ସର୍ଟା ଦେବୁ, ମାନେ ବହୁତ ହି ଅନରିୟଲିଷ୍ଟିକ୍ ଲାଗିବ, ମାନେ ଅଡ଼ିଏନ୍ସ କନେକ୍ଟ ଛାଡ଼, ନିଜକୁ ଫିଲ୍ ହେବନି ସେ ମୋମେଣ୍ଟଟା, ତ it's of no use. And vlogging କରିବାର main reason is to live in the moment after some days also, because ଏବେ ବି ଯେବେ ମୁଁ ଲାଷ୍ଟ ଇୟର କୋରାପୁଟ ଭ୍ଲଗ୍ସ ଦେଖେ, ମୋର ଯେଉଁ ଆର ଚ୍ୟାନେଲରେ ପଡ଼ିଛି, ମୋତେ ବହୁତ ଖୁସି ଲାଗେ। ମୋତେ ଲାଗେ କି ମୋ ପାଖରେ ଯେଉଁ ମେମୋରିଜ୍ ଅଛି, ପ୍ରୋବାବ୍ଲି କାହା ପାଖରେ ବି ସେ ମେମୋରିଜ୍ ନାହିଁ, because ମୋତେ ଏଭ୍ରି ଟାଇମ୍ ମୋର ମୋ POV ମିଳିଯାଏ, ମୁଁ କେମିତି ଗାଡ଼ି ଚଲେଇଥିଲି, କେଉଁଠି ଆମେ କ'ଣ କରିଥିଲୁ, ଗାଡ଼ି କେଉଁଠି ବେଣ୍ଡ ହେଇଯାଇଥିଲା କି, ଗାଡ଼ି କାହାର ପଡ଼ିଥିଲା କି, ଏଭ୍ରି ମୋମେଣ୍ଟ, ଏଭ୍ରି ମେମୋରି ସବୁ ମୋର ରେକର୍ଡ଼ ହେଇକି ଅଛି। ତ ଯେବେ ବି ଫ୍ରି ଟାଇମ୍ ମିଳେ, ମୁଁ ମୋର ଯଦି ପୁରୁଣା ଭ୍ଲଗ୍ କିଛି ଚଲାଏ, ମୋତେ ବହୁତ ହି ନଷ୍ଟାଲଜିକ୍ କହିପାରିବ, ନଷ୍ଟାଲଜିକ୍ ଫିଲ୍ ହେଇଯାଏ। ବହୁତ ସାଙ୍ଗ ଅଛନ୍ତି ଯେଉଁମାନେ କୁହନ୍ତି, ଭାଇ, ତୁ ଯେତେ ବାଇକ୍ ରାଇଡ଼୍ କରୁଛୁ ଆମେ କରିପାରୁନୁ ଆଣ୍ଡ ଏଭ୍ରିଥିଙ୍ଗ, ବଟ୍ ନାଉ ମୁଁ କହୁଛି କି ଭାଇ, ମୋତେ ସେଇଭଳିଆ ଗାଡ଼ି ଦରକାର ବାଇକ୍ ରାଇଡ଼ିଙ୍ଗସ୍ ପାଇଁ। ତ it varies from person to person ନା, କାହାକୁ କେମିତି ଜିନିଷ ଦରକାର, କାହାକୁ କ'ଣ ମିଳୁଛି ନ ମିଳୁଛି। ସୋ ଯାହା ଯାହା ପାଖରେ ଯେତିକି ଅଛି ସେତିକିରେ ଖୁସି ରହିବା is better. ୟା ଇଚ୍ଛା କରିବା is not a bad thing. Wish କର, ଟାର୍ଗେଟ୍ କର, ଆଚିଭ୍ କର ସେ ଗୋଲ୍ସକୁ, but never stay unsatisfied, like କି ଭାଇ ୟାର କେବେ ମୁଁ ଗାଡ଼ି କିଣିବି, କେତେ ବେକାର ଲାଗୁଛି। ନୋ, ଇଚ୍ଛା ଅଛି ଲାଇଫ୍ରେ କେବେ କିଣିବାର ଅଛି ସେଇ ଜିନିଷ, ସେଥିପାଇଁ ମୁଁ କାମ କରିବି, ବଟ୍ ଏମିତି ନାହିଁ କି ମୁଁ ଏବେ ଖୁସି ନାହିଁ। ଦେଖିଲୁ ସେ କାରଟା ମୋ ଆଗରେ ଯୋଉ ବ୍ରେକ୍ ମାରିଲା ସଡନ୍, ପୁରା ସାଇଁକି ଏପଟୁ ବୁଲିଲା। ମୋ ଲିଭର ଗାର୍ଡ କିନ୍ତୁ ବାଜିଲା ତା ଦେହରେ ଟିକେ। ପୁରା ବ୍ରେକ୍ ମାରିକି ଲେଫ୍ଟ କାଟିଲି, ନହେଲେ ଉଠେଇ ଦେଇଥାନ୍ତି ତା ଉପରକୁ। ପୁରୀ ବହୁତ ଥର ଆସିଛି, ବଟ୍ ମାନେ on bike, on this road number of times, but ମୁଁ କେବେ ଭ୍ଲଗ୍ ବନେଇନି ଏ ଜିନିଷର, because Puri ମୁଁ ସବୁବେଳେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଛି ଆଣ୍ଡ କେବେ ବି ସେମିତି ମୌକା ମିଳିନି, ଅର୍ କହିପାରିବୁ କି କେବେ କେମିତି ସେମିତି ପ୍ଲାନ୍ ହେଇନି କି କ'ଣ ପୁରୀ ତ ଯାଉଛି, ବାଇକ୍ ପାର୍କ କରିବି, ଦର୍ଶନ କରିବି, ପଳେଇ ଆସିବି, ରାସ୍ତାରେ ବେଶୀ କିଛି ନାହିଁ। ବଟ୍ ଯେଉଁ ଥ୍ରଟଲ୍ ଟ୍ରିପ୍ସ ଚ୍ୟାନେଲରେ ଆପଣ ୟାର ପ୍ରପର୍ ଭ୍ଲଗ୍ଟା ଦେଖିପାରିବେ, ଯେଉଁଟାକି ମୁଁ ହିନ୍ଦୀରେ କହିଥିବି ଏକ୍ସପ୍ଲେନ୍ କରିକି। ଏଇଠି ତ ଆମେ ମସ୍ତ ର ଅନଫିଲ୍ଟର୍ଡ ଯେଉଁଠି ଯାହା ହେଉଛି, ତ ଏଇଠି ତ ପୁରା କମ୍ପ୍ଲିଟଲି ମୁଁ ର ରଖିବି ଏଇ ଜିନିଷ ଗୁଡ଼ାକୁ, କିଛି ଇଆଡ଼ୁ ସିଆଡ଼ୁ ଏଡ଼ିଟ୍ ପ୍ଲାନ୍ କିଛି ସେଇଗୁଡ଼ା ରହିବ ହିଁ ନାହିଁ। ତ ସେଇ ରିଜନ୍ ପାଇଁ ବାକି ସେଇ ଚ୍ୟାନେଲରେ ଆପଣ ପ୍ରପର୍ ଭୁବନେଶ୍ୱର ଟୁ ପୁରୀର ଯେଉଁ ମୋଟୋ ଭ୍ଲଗ୍ଟା, ରୋଡ଼ ଟ୍ରିପ୍ଟା, ସେଇଟା ଦେଖିପାରିବେ ଯାଇକି। ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯଦି ସବସ୍କ୍ରାଇବ୍ କରନା, ଓଡ଼ିଆ ଚ୍ୟାନେଲକୁ ଡାଇରେକ୍ଟଲି ଆସୁଛ, ସୋ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବାଇକ୍ ଆଉ ମୋଟୋ ଭ୍ଲଗ୍ ରିଲେଟେଡ୍ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମିଳିବ। ଆମେ ଓଡ଼ିଶା ଭିତରେ ବୁଲୁ ଟିକେ, ଆମର ହିନ୍ଦୀ ଅଡ଼ିଏନ୍ସ ସେପଟେ ଅଛନ୍ତି ବୁଲିକି, ଆଉ ମୁଁ ଟିକେ ଓଡ଼ିଶା ବାହାରକୁ ବି ଟ୍ରାଭେଲ୍ କରେ ବୋଲିକି ମୁଁ ହିନ୍ଦୀରେ କରୁଛି। ଆଣ୍ଡ ଅଫକୋର୍ସ ଆମେ ଲିମିଟ୍ କରିବାନି ଓଡ଼ିଶା ଭିତରେ ଆମ ଜିନିଷକୁ, ଆମେ ଟ୍ରାଏ କରିବା କି କେମିତି ବାହାର ଷ୍ଟେଟ୍ସର ଲୋକମାନେ, ଅଲ୍ ଓଭର ଇଣ୍ଡିଆରୁ ଲୋକମାନେ ଦେଖନ୍ତୁ ସେ ଜିନିଷକୁ। ସେଇ ରିଜନ୍ ପାଇଁ ସେଇ ଚ୍ୟାନେଲରେ ମୁଁ ଭିଡ଼ିଓସ୍ ପକାଏ। ଏଇ ସ୍ପଟ୍ଟା ଯେଉଁମାନେ ଓଡ଼ିଶାରୁ ଦେଖୁଛ, ଅଫକୋର୍ସ ଓଡ଼ିଆରେ କହୁଛି, ତ ଯେଉଁମାନେ ବି ଭିଡ଼ିଓ ଦେଖୁଛ ଆଣ୍ଡ ପୁରୀ ରାସ୍ତାରେ ଯାଇଛ, ମୋତେ କୁହ ଏଇ ଜାଗାଟା କେଉଁଟା। ମୁଁ ଏବେ ଏଇ ଫ୍ଲାଏଓଭର ଧରିଲି ଆଣ୍ଡ ଏଇ ତଳେ ମୁଁ ଜାଣିନି କେଉଁଠି ହୋର୍ଡ଼ିଂରେ ଯଦି ଦେଖିଦେବ ଦେଖିଦେବ, but okay, now you guys guess କି ଏଇଟା କେଉଁ ଜାଗା ଥିବ ହେଲା। ଗେସ୍ କରିକି କମେଣ୍ଟ ସେକ୍ସନରେ କୁହ କି ଫ୍ଲାଏଓଭରରେ ଯେଉଁ ପଏଣ୍ଟଟା ଥିଲା ସେଇଟା କେଉଁ ସ୍ପଟ୍। Let's C କେତେ ଜଣ କରେକ୍ଟ ଆକୁରେଟଲି ଗେସ୍ କରିପାରୁଛନ୍ତି। ଗୋଟେ ଛୋଟ ହଲ୍ଟ ନେଲା ପରେ ଡ୍ରିଙ୍କସର, that is Maaza ପିଇଦେଲୁ ଦୁଇ ଜଣ ଯାକ। ଆଣ୍ଡ ଅଫକୋର୍ସ ଆପଣ ଆର ଚ୍ୟାନେଲରେ ଦେଖିପାରୁଥିବେ ସବୁ ଡିଟେଲ୍ସରେ। ଏଇଠି ତ ମୁଁ ବାସ୍ କଥା ହେଉଛି ଆପଣଙ୍କ ସହିତ, because ବହୁତ ଜଲ୍ଦି ଆମେ ଶିମିଳିପାଳ ଯାଉଛୁ ଆଣ୍ଡ ମୋତେ ପ୍ରପର୍ ତାର ଭ୍ଲଗ୍ସ ବନାଇବାର ଅଛି, ତ ସେଇଥିପାଇଁ ଗୋଟେ ଇଣ୍ଟ୍ରୋଡକ୍ଟରୀ ଭ୍ଲଗ୍ ପକାଉଛି। ୟା ପରେ ବି ବୋଧେ ଆଉ ଗୋଟେ ଭ୍ଲଗ୍ ଆସିବ ଓଡ଼ିଆରେ ନର୍ମାଲ୍, ଆଣ୍ଡ ତାପରେ ପ୍ରୋବାବ୍ଲି ଶିମିଳିପାଳ ଭ୍ଲଗ୍ ଆମର ଷ୍ଟାର୍ଟ ହେଇଯିବ। ତିନି ଚାରିଟା ପଡ଼ିବାକୁ ଯାଉଛି ମୋଷ୍ଟ ପ୍ରୋବାବ୍ଲି, ଆମର ଯେମିତି ପ୍ଲାନ୍ସ ଅଛି ଏଭ୍ରିଥିଙ୍ଗ।
Everything sorted, everything booked, and ମୁଁ ସେଇମାନଙ୍କ ସହିତ ଯାଉଛି ଯେଉଁମାନଙ୍କ ସହିତ ମୁଁ ରାଇଡ଼୍ କରେ, ବଟ୍ କାର୍ରେ ଯାଉଛୁ ଆମେ। ତା ଭିତରେ ରହିବୁ, ସେଇଠି ଗୋଟେ ରିସର୍ଟରେ ରହିବୁ, ଅରଣ୍ୟ ନିବାସ ହେଇକି ସେଠି ରହିବୁ। ଆଣ୍ଡ ଆମେ ସେଇ ହିସାବରେ ପ୍ଲାନ୍ ବି କରିବୁ ଏଭ୍ରିଥିଙ୍ଗ, କେଉଁଠି କେମିତି କ'ଣ ଯାଇ ହେବ, କେମିତି କ'ଣ କରିହେବ, ବୁଲାବୁଲି ଏଭ୍ରିଥିଙ୍ଗ ଭଲସେ ଟ୍ରାଏ କରିବି ଦେଖେଇବା ପାଇଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଯଦି, ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଉ ଯେହେତୁ ଆଜିକାର ଏଇ ଭ୍ଲଗ୍ଟା ଆମେ ଯାଉଛୁ ପୁରୀକୁ, କମେଣ୍ଟ ସେକ୍ସନରେ ପ୍ଲିଜ୍ ଜୟ ଜଗନ୍ନାଥ କମେଣ୍ଟ କରିଦିଅନ୍ତୁ। ବାଟ ମଙ୍ଗଳା ବାଲା ରାସ୍ତା ଯେଉଁଟା, ସେଇଟା ନ ନେଇକି ଆମେ ପଳେଇ ଆସିଛୁ ଏବେ ନର୍ମାଲ୍ ଯେଉଁ ବିଚ୍ ରୋଡ଼ଟା ଡାଇରେକ୍ଟ କନେକ୍ଟ ହେଉଛି ବିଚ୍କୁ, because ସେଇଠି ଆମେ ଯେଉଁ ରେଷ୍ଟୁରାଣ୍ଟରେ ଖାଇବୁ ସେଇଠି ଅଛି। ତ ଖାଇସାରିଲା ପରେ ଆମେ ଭିତରକୁ ଯିବୁ ଆଣ୍ଡ ମାନେ ପୁରୀ ଭିତରକୁ ଯେଉଁ ମନ୍ଦିର ପାଖକୁ, ସେଇଠି ଦେଖିବା ଆଣ୍ଡ ଦେନ୍ ବିଚ୍ ପାଖକୁ ଆସିକି ଫେରିଯିବୁ। ବଟ୍ ଯାହା ବି ହେଉଛି, ଏବେ ବହୁତ ଜୋର ଭୋକ ଲାଗିଲାଣି, ତ ଡାଇରେକ୍ଟଲି ଚାଲ ରେଷ୍ଟୁରାଣ୍ଟ ପହଞ୍ଚିବା, ତାପରେ କଥାବାର୍ତ୍ତା।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ଏବେ ଆମେ ବିଚ୍ ଆଡ଼କୁ ଯାଉଛୁ। ତ ଯଦି ପ୍ରପରଲି ଏଇ ଭ୍ଲଗ୍ଟା ଦେଖିବାର ଅଛି, ତାହେଲେ ତ ହିନ୍ଦୀ ଚ୍ୟାନେଲରେ ଦେଖ, because ସେଇ ଚ୍ୟାନେଲରେ ପ୍ରପର୍ ଭ୍ଲଗ୍ଟା ପଡ଼ିଛି। ଏଠି ତ ମୁଁ ରାଣ୍ଡମ୍ ଆପଣମାନଙ୍କ ସହିତ କଥା ହେବା ପାଇଁ ଏଇ ମୋମେଣ୍ଟରେ କଥା ହେଉଛି ବୋଲିକି ଦେଖାଉଛି ଏଇସବୁ ସିନ୍ସ। ଅର୍ ଏଲ୍ସ ପ୍ରପର୍ ଭ୍ଲଗ୍ ଦେଖିବାର ଅଛି ଯଦି, କେମିତି ଆମେ ଆସିଲୁ, ଗଲୁ, ଖାଇଲୁ, ମନ୍ଦିର ଭିତରକୁ, ମନ୍ଦିର ଭିତରକୁ ତ ଯାଇନୁ, ବଟ୍ ଯାହା ବି ସେଇ ସବୁ ସିନ୍ସ ଆପଣଙ୍କୁ ପ୍ରପରଲି ମିଳିଯିବ ଆର ଚ୍ୟାନେଲରେ, ହିନ୍ଦୀ ବାଲା ଚ୍ୟାନେଲରେ, that is ଥ୍ରଟଲ୍ ଟ୍ରିପ୍ସ। ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ଯାଇକି ଦେଖିପାରିବ, ସବସ୍କ୍ରାଇବ୍ କରିଦେବ। ବଢ଼ିଆ ବଢ଼ିଆ ମୋଟୋ ଭ୍ଲଗ୍ସ ଆସେ। ଆଣ୍ଡ that's ଇଟ୍। ଏବେ ବାହାରି ଯିବା ବିଚ୍ ଆଡ଼କୁ ଆଣ୍ଡ ବିଚ୍ରେ ଗଲା ପରେ ଏ ଭ୍ଲଗ୍ଟିକୁ ମୁଁ ସେଇଠି ଏଣ୍ଡ କରିବି। ଆଉ ଗୋଟେ ଛୋଟ ମିନି ମାଇକ୍ରୋ ମିନି ଭ୍ଲଗ୍ ଗୋଟେ ବନେଇବି। ମାଇକ୍ରୋ ମିନି ଭ୍ଲଗ୍ ତ କହିବିନି, ମାଇକ୍ରୋ ମିନି ଭିଡ଼ିଓ ଗୋଟେ ବନେଇବି ଆପଣମାନଙ୍କ ପାଇଁ। କିଛିଟା କଥା ଥିଲା ଯେଉଁଟାକି ମୁଁ ଚାହେଁ କି ଗୋଟେ ସ୍ପେସିଫିକ୍ ନିଜ ମୁହଁ ଦେଖେଇକି ପ୍ରପରଲି ଆପଣମାନଙ୍କୁ କହିବି। ତ ବିଚ୍ ପାଖରେ ଯାଇ କଥା ହେଲେ ସେଇଟା ଟିକେ ବଢ଼ିଆ ଲାଗିବ। ତ ଯିବା ଯାଇକି ବିଚ୍ ପାଖରେ ବସି। ଏଠି ବଢ଼ିଆ ବଢ଼ିଆ ଛୋଟିଆ ଛୋଟିଆ ଯେଉଁ ଦୋକାନ ଥାଏ ନା, ମାନେ ଠିକ୍ ଅଛି ତୁମେ ବ୍ରାଣ୍ଡେଡ଼ ଜିନିଷ କିଣ, ବଟ୍ ଏଇଟା ଯେଉଁ ଛୋଟ ଛୋଟ ଦୋକାନ ଥାଏ, ଯଦି ପ୍ରପରଲି କିଣିପାରିଲ ବାର୍ଗେନ୍ କରିକି ନ ଠକିକି, ତାହେଲେ ବଢ଼ିଆ ବଢ଼ିଆ ଜିନିଷ ଭାଇ, ମାନେ ଏକ ସେ ବଢ଼ କେ ଏକ ଚିଜ୍ ଟାଇପ୍ର। ମୋତେ ବଢ଼ିଆ ଲାଗେ ଏଇସବୁ ମନ୍ଦିର ପ୍ଲେସେସ୍ରେ ଯେଉଁ ଛୋଟିଆ ମୋଟିଆ ଏମିତି ଦୋକାନ ଥାଏ, କୋଣାର୍କ ପାଖରେ ଏଇଠି କି କୁଆଡ଼େ ବି ବାହାରକୁ ମୁଁ ଗଲେ, ବୃନ୍ଦାବନରେ ବି ଯେଉଁ ଯାଇଥିଲି, ସବୁ ଜାଗାରୁ ମୁଁ କିଛି ନା କିଛି ଛୋଟିଆ ଛୋଟିଆ ଜିନିଷ ଆଣେ ଆଣ୍ଡ ବଢ଼ିଆ ଲାଗେ ଏମିତି ସବୁ। ବାସ୍ ପ୍ରପର୍ ନ ଠକିକି ବାର୍ଗେନ୍ କରିକି ଠିକ୍ ପ୍ରାଇସ୍ରେ ଜିନିଷ କିଣିପାରିଲେ ହେଲା।
ତ I Hope କି ଆପଣଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଦୁଇଟା କାମ କରିବାର ଅଛି, ଲାଇକ୍ କରିବାର ଅଛି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି। ନେକ୍ସଟ ଭିଡ଼ିଓରେ ଆମେ କଥା ହେବା ଶିମିଳିପାଳରେ ଆମେ କ'ଣ କେମିତି ଯାଉଛୁ, ଏଭ୍ରି ଆମ ପ୍ଲାନ୍ ଡିସ୍କସ୍ କରିବା ଆପଣମାନଙ୍କ ସହିତ। And at the same time ତାପରେ ଆମେ ଶିମିଳିପାଳର ପୁରା ସିରିଜ୍ ଷ୍ଟାର୍ଟ କରିବା। ପ୍ରୋବାବଲି ଚାରିଟା ପାଞ୍ଚଟା ଏପିସୋଡ଼ କାଢ଼ିବା। ଶିମିଳିପାଳ ଭିତରେ କାର୍ ଟ୍ରିପ୍ରେ ଯାଉଛୁ, ପୁରା ଟୋକା ଗୋଷ୍ଠୀ, ଆଠଟା ଟୋକା, ଆଣ୍ଡ ଫୁଲ୍ ଅନ୍ ମସ୍ତି ହେବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, because ବହୁତ ହି ଏକ୍ସାଇଟିଂ ଭ୍ଲଗ୍ସ ଆଗକୁ ଆସୁଛି। ଚલો, ଜୟ ଜଗନ୍ନାଥ। ଏଇ ଭ୍ଲଗ୍ଟାକୁ ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ସହିତ ଆଉ ସବସ୍କ୍ରାଇବ୍ କରିକି ସବସ୍କ୍ରାଇବର କାଉଣ୍ଟ ଜଲ୍ଦି ଜଲ୍ଦି ବଢ଼େଇ ଦିଅ, ସୋ that ମୋତେ ବି ବହୁତ ବେଶୀ ମୋଟିଭେଟେଡ୍ ଫିଲ୍ ହେବ ଏଇ ଚ୍ୟାନେଲରେ ଆହୁରି ବେଶୀ ବେଶୀ ଓଡ଼ିଆ ଭ୍ଲଗ୍ସ ପକାଇବା ପାଇଁ। ଚଲୋ, ବାଏ ବାଏ, ଟେକ୍ କେୟାର।